ନମସ୍କାର, ମୋ ସହିତ ଅଛନ୍ତି ଡାକ୍ତର ପ୍ରଦୀପ୍ତ କୁମାର ପଣ୍ଡା, ୟୁରୋଲୋଜିଷ୍ଟ। ସାର୍, ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆଜିକାଲି ଗୋଟିଏ ସୁସ୍ଥ ଯୌନ ଜୀବନ ପାଇଁ ବା ଗୋଟେ ସୁସ୍ଥ ସେକ୍ସୁଆଲ ଲାଇଫ ପାଇଁ ଆମେମାନେ ପ୍ରୋଟେକ୍ସନ ବା କଣ୍ଡୋମର ବ୍ୟବହାର କରୁଛୁ ଏବଂ ତାହା ଯେଉଁ ମ୍ୟାଟେରିଆଲରେ ତିଆରି ହେଉଛି, ତାହା ଆମ ଶରୀର ପାଇଁ କେତେ କ୍ଷତିକାରକ ବା କେତେ ଆମ ଶରୀର ପାଇଁ ଲାଭଦାୟକ?
ଦେଖନ୍ତୁ, ସାଧାରଣ ଭାବରେ ଯୋଉ ଆମର କଣ୍ଡମ୍ସ ମାର୍କେଟରେ ଆଭେଲେବୁଲ ରହୁଛି, ସେଗୁଡ଼ାକ that is made up of latex ବା ରବର। ତ ଲାଟେକ୍ସ ରବର ର ମେନ୍ ସାଇଡ ଇଫେକ୍ଟ ହେଲା skin allergy. It is for both male and female, ହେଲା। ତ ସେକେଣ୍ଡ ଜିନିଷ ହେଉଛି, due to this rubber there may be decrease in sensitivity, ମାନେ ବୋଥ୍ ମେଲ୍ ପାର୍ଟନର ଏବଂ ଫିମେଲ୍ ପାର୍ଟନରଙ୍କର ସେକ୍ସୁଆଲ ଆରାଉଜାଲଟାକୁ ନିହାତି ଭାବରେ ସେ ବେଳେବେଳେ ଡିକ୍ରିଜ୍ କରେ। ଇନ୍ କେସ୍ ଯଦି ମେଲ୍ ଆଣ୍ଡ ଫିମେଲ୍ ରିକ୍ୱାର କରୁଛନ୍ତି କିଛି ଗୋଟେ ସେକ୍ସୁଆଲ ସାଟିସ୍ଫାଇକୁ ମୋର୍ କରିବା ପାଇଁ, ତ ଯଦି ଅଏଲ୍ ବେସ୍ଡ ଲୁବ୍ରିକାଣ୍ଟସ୍ ମଧ୍ୟ ୟୁଜ୍ କରୁଛନ୍ତି, ସେଟା ମଧ୍ୟ ଲାଟେକ୍ସକୁ ବେଳେବେଳେ ରପ୍ଚର ବି କରେଇଦିଏ ଆଉ ସେଇଟା ଅନୱାଣ୍ଟେଡ୍ ପ୍ରେଗନାନ୍ସି ମଧ୍ୟ ହୁଏ। ଲାଟେକ୍ସ ଯୋଗୁଁ ଆଉ ଗୋଟେ ସେ ମେନ୍ ସାଇଡ୍ ଇଫେକ୍ଟ ହେଉଛି, ଯୋଉଗୁଡ଼ାକ ବିନା ଇନଫେକ୍ସନରେ, ବିନା କୌଣସି ମାଇକ୍ରୋ ଅର୍ଗାନିଜିମ୍ ହେଉଛି, that is known as allergic cystitis ବା ଆଲର୍ଜିକ୍ ୟୁରେଥ୍ରାଇଟିସ୍। ଏଇଟା ଗୋଟେ ମାନେ କମନ୍ କମ୍ପ୍ଲିକେସନ୍ ୟୁଜୁଆଲି ଆଜିକାଲି ଦେଖାଯାଉଛି ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ଭିତରେ।
ସାର୍, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ କେଉଁ ପ୍ରକାର କଣ୍ଡୋମର ବ୍ୟବହାର ଦ୍ୱାରା ଗୋଟିଏ ସୁସ୍ଥ ସେକ୍ସୁଆଲ ଲାଇଫ ର ଆମେ ଜୀବ ମାନେ ବଞ୍ଚି ପାରିବା?
ହଁ, ଆଜିକାଲି ଗୋଟେ ଆସୁଛି, ରବରର ଅଲ୍ଟରନେଟିଭ ଫର୍ମସ୍ ଗୋଟେ ଆସୁଛି, ଯୋଉଟା କି ପଲି ୟୁରେଥେନ୍ ୟୁଜ୍ କରାଯାଇପାରେ, ପଲି ୟୁରେଥେନ୍ ବେସ୍ଡ କଣ୍ଡମ୍ସ ବା ଲ୍ୟାମ୍ବ ସ୍କିନ୍। ଲ୍ୟାମ୍ବ ସ୍କିନ୍ ସେଇଟା ମଧ୍ୟ ଗୋଟେ ଆମର ଗୋଟେ କଲଚର କରାହେଇକିରି ତିଆରି ହେଉଛି କଣ୍ଡମ୍ସ। ସେଗୁଡ଼ା ମଧ୍ୟ ଗୋଟେ ଅଲ୍ଟରନେଟିଭ ଭାବରେ ୟୁଜ୍ କରାହେଇପାରିବ।
ଆମେ ଯୋଉ ଗର୍ଭ ନିରୋଧକ ବଟିକା ବା ପିଲ୍ସ ଖାଉଛେ, ତାର ସାର୍ ସାଇଡ ଇଫେକ୍ଟ କଣ ରହିଛି ଆମ ଶରୀର ଉପରେ?
ଗର୍ଭ ନିରୋଧକ ବଟିକା ଏମିତି କହିବାକୁ ଗଲେ ଆକ୍ଚୁଆଲି ଦେ ଆର୍ ବହୁତ ସେଫ୍, କିନ୍ତୁ ତାଙ୍କର ମେନଲି କମନଲି ସାଇଡ୍ ଇଫେକ୍ଟ ଯେମିତି ଫିମେଲ ମାନଙ୍କର ଗୋଟେ ଇଣ୍ଟରପ୍ଟେଡ୍ ବ୍ଲିଡ଼ିଂ ହେବ, ମାନେ ବ୍ରେକ୍ ଥ୍ରୁ ବ୍ଲିଡ଼ିଂ ହେବ, ଭୋମିଟିଂ ହେବ, ହେଡ଼େକ୍ ହେବ, ବେଳେବେଳେ ଆବଡୋମିନାଲ କ୍ରାମ୍ପ ବି ହେବ, ବ୍ରେଷ୍ଟ ଟେଣ୍ଡରନେସ୍ ହେବ, ବେଳେବେଳେ ସେମାନଙ୍କର ଯୋଉ ଇଚ୍ଛା ଶକ୍ତିଟା ବି ରିପିଟେଡ୍ ପିଲ୍ ୟୁଜ୍ ଦ୍ୱାରା କମିଯିବ, ୱେଟ୍ ଗେନ୍ ହେବ, ମୁଡ୍ ସୁଇଙ୍ଗ ହେବ ଫିମେଲ ମାନଙ୍କର। ଏଗୁଡ଼ାକ ସାଧାରଣ ଭାବରେ ଓସି ପିଲ୍ସର କମ୍ପ୍ଲିକେସନ୍ ଥାଏ।
ସାର୍, ଆଉ ଗୋଟେ କଥା, ଯୋଉ ସେକ୍ସୁଆଲ ଟାବଲେଟ ଆମେ ଖାଉଛେ, ଯାହା ଫଳରେ କି ଆମର ସେକ୍ସର ଟାଇମିଂ କୁ ବଢେଇବା ପାଇଁ, ସେଇ ଟାବଲେଟ ର ଆମ ଶରୀର ଉପରେ କଣ ପ୍ରଭାବ ରହିଛି ସାର୍?
ସେକ୍ସ ଟାବଲେଟ ୟୁଜୁଆଲି ଆମର ଯୋଉଟା ମାର୍କେଟରେ ଆଭେଲେବୁଲ ରହୁଛି, ଯୋଉଟା ସିଡେନାଫିଲ୍ ଗ୍ରୁପ୍ସର ଟାବଲେଟ ଆଭେଲେବୁଲ ରହୁଛି, ସିଡେନାଫିଲ୍ ବା ଟାଡାଲାଫିଲ୍, ଏଇଗୁଡ଼ାକ ଆମେ ୟୁଜ୍ କରୁଛନ୍ତି। ତ ତାର ମେନ୍ କମ୍ପ୍ଲିକେସନ୍ସ ହେଲା ହେଡ଼େକ୍, ନସିଆ ଆଉ ଫ୍ଲସିଂ। ବହୁତ ବେଳେବେଳେ ଝାଳ ବାହାରିବ, ଆଖି ଲାଲ ହେଇଯିବ ଆଉ କାମ କରିବାକୁ କିଛି ଇଚ୍ଛା ହବନି। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ ପେସେଣ୍ଟର ହେଡ଼େକ୍ ହେଉଥିବ, ମାଇଲେଜ୍ ହେଉଥିବ, ମସଲ୍ ପେନ୍ ହେଉଥିବ ଆଉ ବେଳେବେଳେ ଷ୍ଟିଫନେସ୍, ପୁରା ବଡିର ଷ୍ଟିଫନେସ୍ ହେଇଯିବ। ଆଉ ଯେଉଁମାନେ କାର୍ଡ଼ିଆକ୍ ପେସେଣ୍ଟ ପର୍ଟିକୁଲାରଲି ଅଛନ୍ତି, ସେମାନଙ୍କ ପାଇଁ ତ ଗୋଟେ it is one of the risk, କାରଣ it may precipitate the angina. ବେଳେବେଳେ ଆଞ୍ଜାଇନା ପ୍ରେସିପିଟେଡ୍ ହେବ। ତ କାର୍ଡ଼ିଆକ୍ ପେସେଣ୍ଟ ଯେଉଁମାନେ ପର୍ଟିକୁଲାରଲି ଅଛନ୍ତି, ସେମାନେ କାର୍ଡ଼ିଓଲୋଜିଷ୍ଟଙ୍କର ପରାମର୍ଶ ନେଇକରି ହିଁ ଏ ଟାବଲେଟକୁ ସେବନ କରିବା ଉଚିତ। ଆଉ ଯେତେରୁ ଯେତେ ପାରିବା ଦରକାର ଯେ ଲୋ ଡୋଜ୍ରୁ ସବୁବେଳେ ଷ୍ଟାର୍ଟ କରିବାକୁ ଉଚିତ। କିଛି ଲୋକ ଅଛନ୍ତି ଯେଉଁମାନେ କି ହାୟର ଡୋଜ୍, ମାନେ 20 ମିଲିଗ୍ରାମ କି ଡବଲ ଡୋଜ୍ ମଧ୍ୟ ଖାଇ ଦେଉଛନ୍ତି। ତ that is ମାନେ ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ହେଲା। ୟୁଜୁଆଲି ଯଦି ଷ୍ଟାର୍ଟ କରିବେ ଲୋ ଡୋଜ୍ରେ ଆଉ SOS, ଯେତେବେଳେ ରିକ୍ୱାରମେଣ୍ଟ ଅଛି ସେତିକି ବେଳେ ହିଁ ଏଇ ଜିନିଷଟା ଦରକାର। ଅଦରୱାଇଜ ଡେଲି ଗୋଟେ ସେମିତି କିଛି ଦରକାର ନାହିଁ।
ସାର୍, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ କହୁଛନ୍ତି ଯେ ରବର ଜାଗାରେ ଅନ୍ୟ ଏକ ତାର ଉପାଦାନ ଆସିଛି ବା ତାର ଅଲ୍ଟରନେଟିଭ ଆସିଛି, ସାର୍, ଯୋଉ ବଜାରରେ ଯୋଉ ଶସ୍ତା ଦାମରେ ବା କମ ଦାମରେ ଯେଉଁ ପ୍ରୋଟେକ୍ସନ ବା କଣ୍ଡୋମ ଗୁଡ଼ିକ ବିକ୍ରି ହେଉଛି, ତାର ଦାମ ଏବଂ ୟାର ଦାମ ଭିତରେ କଣ ଫରକ ରହିଛି ସାର୍?
ନ୍ୟାଚୁରାଲି ଏଇଟା ଟିକେ କଷ୍ଟଲି ଆସିବ। ଆଉ ଏଇଟା ଯେହେତୁ ଏଇଟା କଲଚର୍ଡ ବା ଆମର ଯୋଉ ଯେମିତି କହିଲି ଆପଣଙ୍କୁ, ଲ୍ୟାମ୍ବ ସ୍କିନ୍ ସେଇଟା କଲଚର ହେଉଛି, ତ ଟିସ୍ୟୁ କଲଚର ମାଧ୍ୟମରେ ଆସୁଛି, ତ ଏଇଟା ନିହାତି ଭାବରେ କଷ୍ଟଲି ରହିବ। କିନ୍ତୁ ଆମେ ଆଡ଼ଭାଇସ୍ କରିପାରିବାନି ଯେ ଜେନେରାଲି, ଇନ୍ ଜେନେରାଲରେ ସମସ୍ତଙ୍କୁ ତ ଆମେ ଆଡ଼ଭାଇସ୍ କରିପାରିବାନି, ଯେହେତୁ ଆମେ ଗୋଟେ ଥାର୍ଡ ୱାର୍ଲଡ କଣ୍ଟ୍ରିଜ୍। ଆଉ ଯେଉଁମାନଙ୍କର ପର୍ଟିକୁଲାରଲି କମ୍ପ୍ଲିକେସନ୍ ଦେଖାଯାଉଛି, ଲାଟେକ୍ସ ଆଲର୍ଜି ରହୁଛି ବା ରିକରେଣ୍ଟ UTI ରହୁଛି।
ସେଇମାନଙ୍କୁ ହିଁ କେବଳ ଆମେ ଏଇଟା ଗୋଟେ ଅଲ୍ଟରନେଟିଭ ଫର୍ମରେ ଆଡଭାଇସ୍ କରିପାରିବା। କିନ୍ତୁ ତାର ରେଟ୍ ଡେଫିନେଟଲି ନର୍ମାଲ ଆମର ଯେଉଁ ମାର୍କେଟ ଆଭେଲେବୁଲ ରହୁଛି, ତା ଅପେକ୍ଷା ଡେଫିନେଟଲି ହାୟର କଷ୍ଟ ରହିବ।
ସାର୍, କୋଉ କୋଉ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଏଇଭଳି ଯୋଉ ପ୍ରୋଟେକ୍ସନ ର ପ୍ରଡକ୍ଟ ବା କଣ୍ଡମ?
ୟୁଜୁଆଲି ଏଗୁଡ଼ାକ ଟିକେ ଫରେନ୍ କମ୍ପାନିଜର ବେଶୀ ଚାହିଦା ରହୁଛି ଫରେନରେ, ତେଣୁ ଇଣ୍ଡିଆନ୍ ସେଟଅପ୍ରେ ସେତିକି ଏଇଟା ଆସିନି। ଆଉ ଯୋଉଗୁଡ଼ାକ ବି ଆସୁଛି, ସେଗୁଡ଼ାକ ଏତେ ୱେଲ୍ ମାନେ not proved, ମାନେ ପଲିୟୁରେଥେନ୍ ଗୁଡ଼ାକ ପଳେଇ ଆସିଲାଣି, କିନ୍ତୁ ଲ୍ୟାମ୍ବ ସ୍କିନ୍ ଯୋଉଟାକ ମାନେ ହାଇଲି ସଫିଷ୍ଟିକେଟେଡ୍ ଜିନିଷ, ସେଗୁଡ଼ାକ ଇଣ୍ଡିଆରେ ସେତିକି ଆସିନାହିଁ ଏପର୍ଯ୍ୟନ୍ତ।
କୋଉ କୋଉ ଦେଶ ସାର୍ ଏ ବିଷୟରେ ସବୁଠୁ ଆଗରେ ଅଛି?
USA।
ଅର୍ଥାତ୍ ୟୁଏସଏ ରୁ ଯୋଉ ପ୍ରଡକ୍ଟ ଇଣ୍ଡିଆ ଆସୁଛି ବା ଯେଉଁ କଣ୍ଡମ ୟୁଏସଏ ରୁ ଓଡ଼ିଶା କିମ୍ବା ଭାରତ ଭିତରକୁ ଆସୁଛି ବିକ୍ରି ପାଇଁ, ତାହା ଭାରତରେ ପ୍ରସ୍ତୁତ ହେଉଥିବା ଏଇ ପ୍ରୋଟେକ୍ସନ ବା କଣ୍ଡମଠୁ ଉନ୍ନତ ମାନର ବୋଲି କହୁଛନ୍ତି?
ଡେଫିନେଟଲି।
ଧନ୍ୟବାଦ।
ଆମକୁ ଦେଖିବାକୁ ପଡ଼ିବ ଲ୍ୟାମ୍ବ ସ୍କିନ୍ର ସେଇଟା ବା ଟିସ୍ୟୁ ଇଞ୍ଜିନିୟରିଂ କଲଚର ଯୋଉଟା କଲଚର କରିକି ଅଣା ହେଉଛି, ସେଇ ଜିନିଷ ଗୁଡ଼ାକର ଅଛି। ଆଉ ଆମର ଲୋକାଲ ଇଭିନ୍ ଆମର ଯେତିକି କମ୍ପାନୀ ଆସୁଛନ୍ତି, ଇଣ୍ଡିଆନ୍ ବ୍ରାଣ୍ଡେଡ୍ସ ଗୁଡ଼ାକ, ପଲିୟୁରେଥେନ୍ ସେମାନେ ସପ୍ଲାଇ ଅଲରେଡ଼ି କଲେଣି। ତ ପଲିୟୁରେଥେନ୍ ଅପେକ୍ଷା ଲ୍ୟାମ୍ବ ସ୍କିନ୍ର ଯୋଉ ଟିସ୍ୟୁ କଲଚର କରିକି ଯୋଉ ମେଥଡ଼ ଅଣାଯାଉଛି, they are more costly. ଆଉ ଇଣ୍ଡିଆନ୍ ମାର୍କେଟର ପଲିୟୁରେଥେନ୍ ତ ଆଭେଲେବୁଲ୍ ହେଇଗଲାଣି।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଥିବାରୁ ଆପଣଙ୍କୁ ଧନ୍ୟବାଦ ସାର୍।
ଧନ୍ୟବାଦ, thank you.